ହରି ଅଚ୍ୟୁତଂ ଅକ୍ଷୟନାଥଂ ବନ୍ଦେହଂ ତବ ଚରଣାରବିନ୍ଦେ। ଜନ୍ମାନ୍ଧଘୋରତିମିରିନାଶନଂ ସତ୍ୟପ୍ରକାଶ ମୁରାରୀ। ସତ୍ୟାନନ୍ଦ ପୁନର୍ଜ୍ୟୋତି ସତ୍ୟେ ଅଚ୍ୟୁତ ଆଶ୍ରୟ। ଅଚ୍ୟୁତ ନାମ ଅଚ୍ୟୁତଂ ଚ ପଦ୍ମବନ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଦିନକର କଥା, ମହାପୁରୁଷ ଏ ଭବିଷ୍ୟତ କଥାକୁ ପ୍ରକାଶ କରୁଛନ୍ତି, ବିଚାର କରୁଛନ୍ତି, ଚାଲିଛି ଆଲୋଚନା ପର୍ଯ୍ୟାଲୋଚନା। ସନ୍ଧ୍ୟା ହେଇଗଲା, ରାତି ପାଇଲା, ପ୍ରଭାତୀ ଗାଇଲେ ଦ୍ୱାଦଶ ଗୋପାଳ ସିଂହାଶଙ୍ଖ ବଜାଇଲେ, ପୂଜା ବିଧି ସାରି ଅନନ୍ତ ବଟରେ ଅଚ୍ୟୁତ ଶରଣ ଗଲେ ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଦ୍ୱାଦଶ ଗୋପାଳ ଗଣ ମିଶି ଅନନ୍ତ ବଟରେ ନେମାଳ ଠାରେ ଅଚ୍ୟୁତଙ୍କ ଶରଣ ନେଇ ପୂଜା ବିଧି ସାରି ଇଏ ସମସ୍ତେ ପହଞ୍ଚିଲେ। ଆଉ ଏଠି ହେଇଛି କ'ଣ ନା, ପ୍ରବେଶିଲେ ଗୁରୁ ମହିମା ସାଗର ଆଶ୍ୱାସୀ ବଚନ ଭାସି, ତୁମ୍ଭ ସୁକର୍ମରୁ ମୋ ଦେହ ରହିବ, ଏ କୁଣ୍ଡଳୀରେ ଯାଅ ରସି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏହି ସମୟରେ ଗୋଟେ ଘଟଣା ଯେ ଖେଦା ଲେଖନକୁ ଭରତ ଯେ ନେଲେ ଦ୍ୱିତୀୟ ପାଳିଆ ରାମ ଯମ ନିୟମରେ ବଚନ ଭାସିଲେ ହେତୁ କରବାର ଜଣ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଖେଦା ଲେଖନକୁ ଭରତ ଧରିଲେ ଦକ୍ଷିଣ ପାଳିଆ, ଦକ୍ଷିଣ ପାଳିଆ ହେଲେ ରାମ। ଆଲୋଚନା ଚାଲିଛି, ରାମ ପଚାରୁଛନ୍ତି, ଅଚ୍ୟୁତ କହୁଛନ୍ତି, ପରସ୍ପର କଥା କଥୋପକଥନ ଭରତ ବସି ଲିଖନ କରୁଛନ୍ତି, ଯାହା ଶିବକଳ୍ପ ନବନିର୍ଘଣ୍ଟରେ ମହାପୁରୁଷ ଉଲ୍ଲେଖ କରିଛନ୍ତି। କହିଲେ କାହିଁ ନ କହିବ ଗୁପତେ ରଖିବ ଭକ୍ତ ସାରସତ୍ୱ ଏହି ତିନି ତେର ମଧ୍ୟେ ଭକତଙ୍କ ଖେଳ ହେତୁ କରବାର ପୋଇ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏହି ସମୟରେ ମହାପୁରୁଷ କହୁଛନ୍ତି, କହିଲେ ହେ ଦ୍ୱାଦଶ ଗୋପାଳ, କାହା ଆଗରେ ତୁମେ ଏକଥା ପ୍ରକାଶ କରିବନି, କାହିଁ ନ କହିବ, ଗୁପତେ ରଖିବ, ଭକ୍ତ ସାରସତ୍ୱ ଏହି ତିନି ତେର ମଧ୍ୟେ ଭକତଙ୍କ ଖେଳ ମନେ ରଖ ବାର ପୋଇ। ତେଣୁ ଏ ନାନା ଅବତାର ଶ୍ରୀହରି ହୁଅନ୍ତି ସନ୍ଥ ଜନ ପାଳି ବାକୁ, ଏ ନାଭିମଣ୍ଡଳରୁ ଉଦୟ ହୁଅନ୍ତି ଭକ୍ତଜନ ତାରିବାକୁ। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ନାଭିମଣ୍ଡଳ ଯେଉଁ ତୁମର ହୃଦୟ ଚକ୍ର, ନାଭି ଚକ୍ର ଏବଂ ବିଶୁଦ୍ଧ ଚକ୍ର ଏବଂ ରହିଲା ତୁମର ଅନାହତ ଚକ୍ର, ଇଏ ଚକ୍ରପାତ ଯୋଗକୁ ନେଇ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ପ୍ରଭୁ ଉଦୟ ହେବେ କେଉଁଠୁ ନା ଏ ନାଭି ମଣ୍ଡଳରୁ ଉଦୟ ହୁଅନ୍ତି ଭକ୍ତଜନ ତାରିବାକୁ। କହିଲେ ସେ ନାଭି ଚକ୍ରରୁ ଉଦୟ ହେବେ। ତେଣୁ ନାଭି ଚକ୍ରଟି ହେଉଛି କ'ଣ ନା ବ୍ରହ୍ମାଙ୍କ ପୁର। ତେଣୁ ସେ ବ୍ରହ୍ମରୁ ବାହାରି ସିଏ ଶୂନ୍ୟରେ ଖେଳିବେ। କେମିତି ନା ବ୍ରହ୍ମରୁ ପବନ ଆସିବ ଆଉ ସେଇ ପବନରେ ଶକ୍ତି ଜାଗ୍ରତ ହେବ। କାର ନା ମହାପୁରୁଷଙ୍କ ଭିତରେ ଯେଉଁ କଳ୍କୀର ସତ୍ତା ଖେଳିବ, ସେଇ ଶକ୍ତି ଜାଗ୍ରତ ହେବା କଥା ମହାପୁରୁଷ କହୁଛନ୍ତି। ସେ ନାଭିମଣ୍ଡଳରୁ ଉଦୟ ହୁଅନ୍ତି। ତେଣୁ ନାଭିମଣ୍ଡଳ କହିଲେ ତାହା ହେଉଛି ବ୍ରହ୍ମା ସାବିତ୍ରୀଙ୍କ ସ୍ଥାନ। ତେଣୁ ସେ ବ୍ରହ୍ମା ସାବିତ୍ରୀଙ୍କ ସ୍ଥାନ ହେଉଛି କେଉଁ ଜାଗା ନା ସିଏ ହେଉଛି ପଦ୍ମମଣ୍ଡଳ, ଯେଉଁ ପଦ୍ମବନ। ତେଣୁ ମନେ ରଖିଥିବୁ ବରଜ ଶିଷ୍ୟ, ଏ ପଦ୍ମ ବନେ ଲୀଳା ହେବ ଅବଶ୍ୟ। ଯେଉଁ ବ୍ରହ୍ମାଙ୍କର ସ୍ଥାନ ହେଉଛି ପଦ୍ମବନ, ସେ ପଦ୍ମବନରୁ ଲୀଳା ହେବ। ଆଉ ନାଭି କମଳ, ନାଭି କମଳ ଭିତରୁ ସେ ଉଦୟ ହେବେ ପ୍ରଭୁ ଏ କଥା କହିଛନ୍ତି ବୋଲେ ଆନନ୍ଦ କନ୍ଦ ଭଗବାନ କି, ଯାହା ଶିବକଳ୍ପ ନବନିର୍ଘଣ୍ଟ ଆପଣମାନଙ୍କୁ ପ୍ରମାଣ ଦେଇ ଦେଇ ଆସୁଛି। ହେଲେ କ'ଣ ହେବ ନା ସେ ଜନ୍ମ ହେଇ କ'ଣ କରିବେ ନା କଳ୍କୀ ମହାମନ୍ତ୍ର ମହାମନ୍ତ୍ର ତତ୍ତ୍ୱ ନିଶ୍ଚୟ ପ୍ରଭୁ ଶିଖାଇବେ, ସତ୍ୟ ଧର୍ମ ପାଳେ ଦୁଷ୍ଟ ଜନ ମାରି ପ୍ରଭୁ ଶ୍ରୀ ସ୍ଥାନକୁ ଯିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି, ଯେଉଁ କଳ୍କୀ କଥା ହାଲ୍ଲା ପଡ଼ିଛି, ଯେଉଁ କଳ୍କୀ ପାଇଁ ଚହଳ ପଡ଼ିଛି, ଯେଉଁ କଳ୍କୀ ଅବତାର ପାଇଁ ସମସ୍ତଙ୍କର ଚିନ୍ତା, ସେଇ କଳ୍କୀ ଅବତାର କଥାକୁ ଗୁପ୍ତ ତତ୍ତ୍ୱରେ ମହାପୁରୁଷ କହୁଛନ୍ତି। କହିଲେ ରାମରେ, ଏ ନାଭିମଣ୍ଡଳରୁ ଉଦୟ ହେବେ ଯେଉଁ ବ୍ୟକ୍ତି ଅଚ୍ୟୁତ ହେଇ ଆସିଥିବେ, ତାଙ୍କରି ଭିତରେ ଗର୍ଭ ଭିତରେ ସିଏ ଗୁପ୍ତରେ ରହିଥିବେ ନାଭି ଚକ୍ର ପାଖରେ। ତେଣୁ ସମୟ ଆସିଲେ ସେ ଉଦୟ ହେବେ ବୋଲି ଏ କଥା କହି କହି ଆସିଛନ୍ତି, ଯାହା ଅଲଗା ଅଲଗା ଚ୍ୟାନେଲରେ ଅଲଗା ଅଲଗା ଲୋକମାନେ କହୁଛନ୍ତି, ବକ୍ତାମାନେ କହୁଛନ୍ତି, ସାଧୁମାନେ କହୁଛନ୍ତି। ତେଣୁ ବହୁତ କଥା ହେଇ ହେଇ ଆସିଛି, ଆଗକୁ ବହୁତ କଥା ହେଇ ହେଇ ଚାଲିବ। କହିଲେ ସେ କଳ୍କୀ ମହାମନ୍ତ୍ର ମହାମନ୍ତ୍ର ତତ୍ତ୍ୱ ନିଶ୍ଚୟ ପ୍ରଭୁ ଶିଖାଇବେ, ନିଶ୍ଚୟ ପ୍ରଭୁ ଶିଖାଇବେ। ସତ୍ୟ ଧର୍ମ ପାଳି ଦୁଷ୍ଟ ଜନ୍ମ ମାରି ପ୍ରଭୁ ସେ ସ୍ଥାନକୁ ଯିବେ। କହିଲେ ଦୁଷ୍ଟ ଜନକୁ ମାରି ପ୍ରଭୁ ସେ ସ୍ଥାନକୁ ଯିବେ। କହିଲେ ରାମରେ, ସେଇ ବେଳକୁ ଚାହିଁଥିବୁ କେବେ ନା ସେ ସମୟ ନିର୍ଦ୍ଧାରିତ କରି ତୋତେ କହୁଛି ଯେ ଏଇ ଠିକ ତତ୍ତ୍ୱମାନ ଯେତେବେଳେ ଜାଣିବୁ, ଏଇ ଠିକ ତତ୍ତ୍ୱମାନ ଯେତେବେଳେ ଜାଣିବୁ, ସେଇ ବେଳରେ କଳ୍କୀ ଅବତାର ଗୁପ୍ତରେ ହେଇଛନ୍ତି ବୋଲି ଏ କଥା ଚିନ୍ତା କରିବୁ। କହିଲେ କ'ଣ ହେବ ନା ଚଣ୍ଡୀ ଚାମଡ଼ାଏ ମାତିବେ ଜାଣିତା ଯୋଗନୀ ଗଣକୁ ଘେନି, ନବକୋଟି କାତ୍ୟାୟନୀ ମିଶି କରି ପୃଥିବୀ କି ଦେବେ ଧାଡ଼ି। ବୋଲେ ଆନନ୍ଦ କନ୍ଦ ଭଗବାନ କହିଲେ ସେଇ ଚଣ୍ଡୀ ଚାମଡ଼ା ମାନେ, ଚଣ୍ଡୀ ଚାମଡ଼ା ମାନେ ମାତିବେ ଯୋଗିନୀ ଗଣକୁ ଘେନି। କହିଲେ ଚଣ୍ଡୀ ଚାମଡ଼ା ଏ ମାତୁଥିବେ ସେ କେମିତି ନା ଏଇ ସମୟ ଭିତରେ କଷାକଷି ପରିବର୍ତ୍ତନ ଚାଲିଥିବ, ସମସ୍ତେ ସମସ୍ତଙ୍କୁ ପରଖା ପରଖି ଚାଲିଥିବ। ଏଇ ଯେଉଁ ପରଖା ପରଖି ବେଳରେ ଚଣ୍ଡୀ ଯୋଗିନୀ ଚାମୁଣ୍ଡାଏ ମାତିବେ, ମାତିକିରି କ'ଣ କରିବେ ନା ସେ ରକତ ପିଇବେ, ମାଉଁସ ଖାଇବେ, ହାଡ଼ ମାଳ ରଖିଯିବେ। କହିଲେ ସେ ରକ୍ତମାନଙ୍କ ଶୋଷିଦେବେ, ମାଂସ ଗୁଡ଼ାକ ଖାଇଯିବେ, ହାଡ଼ ଗୁଡ଼ାକ ପକାଇଦେବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି, ଯେଉଁ କଥା ମହାପୁରୁଷ କହିଛନ୍ତି ଆଜି ଫଳେ ନ ପରିଚୟ ଏତେ କିଛି ଦିନ ତଳେ, 2-3 ବର୍ଷ ତଳେ ଏ କଥା ମଧ୍ୟ ଅନେକ ଚ୍ୟାନେଲ ମାଧ୍ୟମରେ ମୁଁ କହି କହି ଆସିଛି। ଆଉ ଏ ମାଳିକା ଅନୁସନ୍ଧାନରେ ମଧ୍ୟ ଅନେକ କଥା କହିଛି। ଆଜି ବି ସେଇ କଥା କହିବାକୁ ଯାଉଛୁ ଯେ କି ଏ ଯୋଗିନୀମାନେ, ଏଇ ଯେଉଁ 64 ଯୋଗିନୀ 64 ବ୍ୟାଧି, ଏ 64 ବ୍ୟାଧି ସ୍ୱରୂପ ହେଇ ଯୋଗିନୀଗଣ ମାତିବେ। ଯୋଗିନୀଗଣ ମାତିକିରି କ'ଣ କରିବେ ନା ଇଏ 64 ହେଉଛି ଅସ୍ଥିବୀଜ, 64 ହେଉଛନ୍ତି ଯୋଗିନୀ। ତେଣୁ ଚିତ୍ତ ବେଢ଼ିଛି ସିନା, ଇଏ ଚରମ ବେଢ଼ିଛି, 84 କି ଚିତ୍ତ ତୁ ଦିଅ ନୀଳଗିରିବାସୀ। ତେଣୁ ଯଦି ଚିତ୍ତ ଭିତରେ ତୁ ନୀଳଗିରିବାସୀକି ଚିନ୍ତା କରୁ, ତାହେଲେ ଏସବୁ କଥା ହେଇଯିବ। ତେଣୁ ନୀଳଗିରିବାସୀ କହିଲେ ସେ ହେଉଛନ୍ତି ପଞ୍ଚାଙ୍ଗର ତତ୍ତ୍ୱ, ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏବଂ ସିଂହାସନ ଏ ପଞ୍ଚଧାରେ ବିଜେ କରିଛନ୍ତି। ଏ ପଞ୍ଚବର୍ଣ୍ଣ ପଞ୍ଚକଳାରେ 6 5 11 ମେଳାରେ ହରେ 8 ଅଙ୍କ 4 ଗୁଣ ତକ 32ରୁ ଫେଳ 16 ସତ୍ୱର ବାୟୁ ମନ ବ୍ରହ୍ମ ଗୁଣନ କର, ହରିଲେ ଗୁଣିଲେ ଫେଡ଼ି ମିଶେଇଲେ ତେବେ ଯାଇ ମନ ହୋଇବ ସ୍ଥିର। ତେଣୁ ପଞ୍ଚବର୍ଣ୍ଣ ପଞ୍ଚକଳା 6 5 11 ମେଳା ହରେ 8 ଅଙ୍କ 4 ଗୁଣ ତକ, ଏଠି 32ରୁ 16 ଫେଳ ସତ୍ୱର। ତେଣୁ 16 ହେଉଛି ନାମ, 32 ହେଉଛି ଅକ୍ଷର। ଏ 16 ନାମ 32 ଅକ୍ଷରକୁ ବୁଝି କର୍ମ କଲେ ଏ କଳି କଳମୁଷରୁ ଉଦ୍ଧାର ହେଇଯିବୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ରାମରେ, ଏଇ ଯେଉଁ ଗୁପ୍ତ ତତ୍ତ୍ୱ, ଏ ଗୁପ୍ତ କଥା ତୁ କେବେ ହେଲେ ପ୍ରକାଶ କରିବୁନି, ସମୟ ଆସିଲେ ଏହା ପ୍ରକାଶ ହେବ। ତେଣୁ ଆଜି ତ ସମୟ ଆସିଛି, ଏ କଥା ଆଲୋଚନାକୁ ଚାଲିଛି, ଆମ ସହିତ ଯୋଡ଼ି ହେଇଥାନ୍ତୁ। ଆଗାମୀ ଅଧ୍ୟାୟକୁ ବହୁ ଗୁପ୍ତ ରହସ୍ୟ ତତ୍ତ୍ୱ ଆଲୋଚନା କରିବା ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।
ହରି ଓମ୍ ତତ୍ସତ୍।